ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଅଏଲ୍ ଇଣ୍ଡିଆ ଲିମିଟେଡ଼୍ ଦ୍ୱାରା ଇଞ୍ଜିନିୟରିଂ ଟ୍ରେନିଂ ପଦବୀରେ ନିଯୁକ୍ତି। ସାରା ଭାରତବର୍ଷର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ତେବେ ଏହା ପୂର୍ବରୁ ଗୋଟେ ଭୁବନେଶ୍ୱରରେ ମହାନଦୀ ବେସିନ୍ ପ୍ରୋଜେକ୍ଟରେ ନିଯୁକ୍ତି ଥିଲା ଅଏଲ୍ ଇଣ୍ଡିଆ ଲିମିଟେଡ଼୍, ଯାହାକି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣମାନେ ଦେଖିପାରିବେ। ତେବେ ଏହି ନିଯୁକ୍ତି ରହିଛି ଅଲ୍ ଇଣ୍ଡିଆ ବେସିକ୍ରେ। ପୁରା ଭାରତବର୍ଷର ପ୍ରାର୍ଥୀମାନେ ଇଞ୍ଜିନିୟର ଟ୍ରେନିଂ ଭାବରେ ଆବେଦନ କରିପାରିବେ। ତ ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନିଯୁକ୍ତି ରହିଛି, ପୋଷ୍ଟ କୋଡ଼୍ ଏବଂ ଇସେନ୍ସିଆଲ୍ କ୍ୱାଲିଫିକେସନ୍ ଏବଂ number of vacancy। 10+2 with physics, chemistry and mathematics ଥିବ, ପାସ୍ କରିଥିବେ, 15ଟି ଭ୍ୟାକେନ୍ସି ଅଛି। ଏବଂ trade certificate mechanic diesel trade 54ଟି post, trade certificate fitter trade 28ଟି post ଏବଂ ଟ୍ରେଡ୍ ସାର୍ଟିଫିକେଟ୍ ରିଲିଭେଣ୍ଟ କୋର୍ସ 2 ବର୍ଷର ଡ୍ୟୁରେସନ୍ 25ଟି ପୋଷ୍ଟ ରହିଛି। ଏବଂ second class boiler attendant certificate ଯାହା ପାଖରେ ଅଛି, ସେମାନଙ୍କ ପାଇଁ ମଧ୍ୟ 25ଟି ରହିଛି। ଟ୍ରେଡ୍ ସାର୍ଟିଫିକେଟ୍ ୱେଲ୍ଡର ଟ୍ରେଡ୍ମାନଙ୍କ ପାଇଁ ତିନୋଟି ଏବଂ trade certificate instrument mechanic trade ପାଇଁ ନଅଟି। ତାପରେ next grade V, BSc with physics, chemistry, math ଥିବ, 3 ବର୍ଷର କ୍ୱାଲିଫିକେସନ୍ ୱାର୍କ ଏକ୍ସପିରିଏନ୍ସ ଥିବ କେମିକାଲ ଆକ୍ଟିଭିଟି ଫିଲ୍ଡ କିମ୍ବା lab in oil and gas କିମ୍ବା ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରିରେ, ତାହେଲେ ତାଙ୍କ ପାଇଁ 20ଟି ନିଯୁକ୍ତି। ତାପରେ ଟ୍ରେଡ୍ ସାର୍ଟିଫିକେଟ୍ ରିଲିଭେଣ୍ଟ ଟ୍ରେଡ଼୍ରେ ଏବଂ 2 ବର୍ଷ ଡ୍ୟୁରେସନ୍ର ସାର୍ଟିଫିକେଟ୍ ଥିବ, 2 ବର୍ଷ ସାର୍ଟିଫିକେଟ୍ କୋର୍ସ ଥିବ, 15ଟି ନିଯୁକ୍ତି। ଏବଂ BSc nursing or post basic BSc nursing ପାଇଁ ଆଠଟି ନିଯୁକ୍ତି ରହିଛି, ଯେଉଁଥିରେ ପ୍ରଫେସନାଲ୍ ଏକ୍ସପିରିଏନ୍ସ 2 ବର୍ଷର ଥିବ। ତାପରେ ନେକ୍ସଟ ରହିଛି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ, ଯେଉଁଠି 3 ବର୍ଷର ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ତାଙ୍କ ପାଇଁ ଚାରିଟି ନିଯୁକ୍ତି। ତାପରେ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ 3 ବର୍ଷର, ତାଙ୍କ ପାଇଁ ତିନୋଟି ନିଯୁକ୍ତି। ତାପରେ diploma in electronics and telecommunication engineering କିମ୍ବା diploma in electronic communication engineering, diploma in electronics and instrumentation engineering କିମ୍ବା ଡିପ୍ଲୋମା ଇନ୍ ଇନ୍ଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ କିମ୍ବା technology or diploma in instrumentation and control engineering, ଏ ସମସ୍ତ ପାଇଁ ତିନୋଟି ନିଯୁକ୍ତି ରହିଛି। ଏ ସିଲେକ୍ସନ୍ ମେଥଡ଼ ରହିଛି, କମ୍ପ୍ୟୁଟର ବେସିଡ୍ ଟେଷ୍ଟ ଦେବା ପାଇଁ ପଡ଼ିବ। କମ୍ପ୍ୟୁଟର ବେସିଡ୍ ଟେଷ୍ଟରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ପାରାମିଟର୍ସ ରହିଛି English language and general knowledge and awareness and question and Oil India Limited 20% ଏବଂ reasoning, arithmetic, numerical and mental ability 20%, domain relevant technical knowledge qualification, ଆପଣ ଯେଉଁ ଟ୍ରେଡ୍ ପାଇଁ ଆବେଦନ କରୁଛନ୍ତି ସେଇ ଟେକ୍ନିକାଲ ଭିତ୍ତିକ କ୍ୱେଶ୍ଚନ୍ 60% ରହିବ। ଟୋଟାଲ୍ 100%ର ଆପଣଙ୍କର କମ୍ପ୍ୟୁଟର ବେସିଡ୍ ଟେଷ୍ଟ ହେବ। ତ ଏହାର ଆବେଦନର ଶେଷ ତାରିଖ ରହିଛି 25 ଏପ୍ରିଲ 2023, ଯେଉଁଟାକି circle cut off date of for age qualification ଏ ସମସ୍ତ 25/4/2023 ସୁଦ୍ଧା ହିଁ କାଲକୁଲେସନ୍ କରାଯିବ। ଏବଂ କେମିତି ଆବେଦନ କରିବେ ତାହା ଡିଟେଲ୍ ଦେଇଛି। ଯେଉଁ ୱେବସାଇଟ୍ ରହିଛି oilindia.com, ତାର ୱେବସାଇଟ୍ରେ ଯାଇ ଆପଣ ଆବେଦନ କରିବେ। 28 ମାର୍ଚ୍ଚ ପାଖରୁ ଆବେଦନ ଷ୍ଟାର୍ଟ ହେଇସାରିଛି। 25 ଏପ୍ରିଲ ହେଉଛି ଏହାର ଶେଷ ତାରିଖ। ଆବେଦନ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା ପ୍ଲସ୍ GST। ଆବେଦନ ପାଇଁ ଯେଉଁ ବୟସ ସୀମା ରହିଛି, post code wise PCM, physics, chemistry, math ପାଇଁ ଜେନେରାଲ 30, SC 35, ST 35, OBC 33। MDL ପାଇଁ ଜେନେରାଲ 30, SC 35, ST 35 ଏବଂ OBC 33। FTR fitter ପାଇଁ ଜେନେରାଲ 30, SC 35, ST 35, OBC 33। BLR ପାଇଁ ଜେନେରାଲ 30, SC 35, ST 35, OBC 33। Welder ପାଇଁ ଜେନେରାଲ 30, SC 30, ST 30, OBC 33। IMC ପାଇଁ ଜେନେରାଲ 30, SC 35, ST 35, OBC 33। TCL general 33, SC 38, ST 38, OBC 36। TBR ପାଇଁ ଜେନେରାଲ 30, SC 35, ST 35, OBC 33। NTR ପାଇଁ ଜେନେରାଲ 32, SC 37, ST 37, OBC 35। Civil ପାଇଁ ଜେନେରାଲ 30, SC 30, ST 35, OBC 33। Mechanical ପାଇଁ ଜେନେରାଲ 30, SC 30, ST 30, OBC NCL ପାଇଁ 33, INS ପାଇଁ ଜେନେରାଲ 30, SC 30, ST 30, OBC NCL ପାଇଁ 33 ଏବଂ ମିନିମମ୍ ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ କମ୍ ହେଇନଥିବ। ତ ଆବେଦନ ଯେଉଁ କରିବେ, ଏ ୱେବସାଇଟ୍ରେ ଆପଣ ଆବେଦନ କରିବେ। ଏଠି କ୍ୟାରିୟରରେ ଯିବେ, କାରେଣ୍ଟ ଓପନିଂ ଦେଖନ୍ତୁ, କାରେଣ୍ଟ ଓପନିଂରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ସେଥିରେ ଦେଖିବେ କାରେଣ୍ଟ ଓପନିଂର ଅପସନ୍ ମିଳିବ, advertisement works person multi post ହେଲେ, ଯାହାର ଲାଷ୍ଟ ଡେଟ୍ ହେଉଛି 25/4/2023। ପ୍ରଥମେ ଦେଖିବେ ଓପନିଂରେ, ତ ଏଠି ତା'ର ଭ୍ୟୁ ରହିଛି ଡକୁମେଣ୍ଟସ୍ ଏବଂ ଆପଣ କେମିତି ଆବେଦନ କରିବେ ତାହା ରହିଛି। ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଚେକ୍ କରିପାରିବେ ଏବଂ କେମିତି ଆପ୍ଲାଏ କରିବେ ତାହାର ପ୍ରୋସେସ୍ ମଧ୍ୟ ରହିଛି ଏବଂ ଲାଷ୍ଟ ଡେଟ୍ ରହିଛି 25 ଏପ୍ରିଲ 2023। ଏଠି ଆପଣ ଆପ୍ଲାଏ ଅଛି, ଆପ୍ଲାଏରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରି ଅନଲାଇନ୍ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଅଏଲ୍ ଇଣ୍ଡିଆ ଲିମିଟେଡ଼୍ ଦ୍ୱାରା ଇଞ୍ଜିନିୟରିଂ ଟ୍ରେନିଂ ଏବଂ ଟେକ୍ନିକାଲ ପ୍ରାର୍ଥୀମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।